ଆପଣଙ୍କୁ ଯଦି କାହା ପ୍ରତି ଇଣ୍ଟରେଷ୍ଟ ଅଛି, କାହାକୁ ଆପଣ ଯଦି ପସନ୍ଦ କରୁଛନ୍ତି, କିନ୍ତୁ ଆପଣ ବୁଝିପାରୁନାହାନ୍ତି କି କେମିତି ତାକୁ ଇମ୍ପ୍ରେସ୍ କରିବେ, କେମିତି ଆପଣ ତାଙ୍କୁ ପ୍ରପୋଜ୍ କରିବେ, କେମିତି ଆପଣ ତାଙ୍କୁ କନଭିନ୍ସ କରିବେ କି ଯେମିତି ସେ ବି ଆପଣଙ୍କୁ ପସନ୍ଦ କରିବେ, ଆପଣଙ୍କ ପ୍ରେମକୁ ନିଜର କରିବେ। ଆଜି ମୁଁ ଆପଣଙ୍କୁ ଏମିତି ଛଅଟି ଟିପ୍ସ କହିବି। ଯଦି ଆପଣ ସବୁ ଟିପ୍ସକୁ ଫଲୋ କରିବେ ନା, ବହୁତ ଅଧିକା ଚାନ୍ସ ଥାଏ କି ସେହି ବ୍ୟକ୍ତି ଆପଣଙ୍କ ପ୍ରେମକୁ ନିଜର କରିବେ। ଯଦି ଆପଣ ଏ ପର୍ଯ୍ୟନ୍ତ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ଯିବ। ଆସନ୍ତୁ ଜାଣିବା ନମ୍ବର 1 ଟିପ୍ସ ବିଷୟରେ। ନମ୍ବର 1 ଟିପ୍ସ ହେଉଛି କି ଯଦି ଆପଣ ଆପଣଙ୍କର ଭଲ ପାଇବାକୁ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ତ ଆପଣ ତାଙ୍କ ସହ ମେସେଜ୍ ଠାରୁ ଅଧିକ ଭଏସ୍ କଲ୍ରେ କଥା ହୁଅନ୍ତୁ, ନିଜର ଆବାଜ ଦ୍ୱାରା କଥା ହୁଅନ୍ତୁ। କାହିଁକି ନା ଯାହା ଆମେ ଆବାଜ ଦ୍ୱାରା କନେକ୍ସନ୍ ବନେଇ ପାରିଥାନ୍ତି ନା, କାହା ସହିତ ଟେକ୍ସଟ ମେସେଜରେ ଆମେ ତାହା ବନେଇ ପାରିନଥାନ୍ତି। ଆପଣ ଟେକ୍ସଟ ମେସେଜରେ ଆରମ୍ଭ କରିପାରିବେ, କିନ୍ତୁ ଆପଣ ଚେଷ୍ଟା କରିବେ କି ମେସେଜରୁ ଅଧିକା କଲ୍ରେ ଅଧିକା କଥା ହେବା ପାଇଁ। କାହିଁକିନା ଯେବେ ଆପଣଙ୍କର ଆବାଜର ମଧୁରତା, ପ୍ରେମ ଶୁଣିବେ, ସେ ଆପଣଙ୍କର ଆହୁରି ନିଜର ହୋଇଯିବେ, ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବେ। ଆଉ ଆମେ ଯେବେ ଭଏସ୍ କଲ୍ରେ କଥା ହେଇଥାନ୍ତି ନା, ବହୁତ କମ୍ ଚାନ୍ସ ଥାଏ କି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା ପାଇଁ। ନମ୍ବର 2 ଟିପ୍ସ ହେଉଛି କି ଆପଣ ତାଙ୍କୁ ଯାହା ବି କୁହନ୍ତୁ, ସତ ହିଁ କୁହନ୍ତୁ। ଆପଣ ମିଛ ବିଲକୁଲ ବି କହିବେନି। କାହିଁକି ନା କୌଣସି ବି ସମ୍ପର୍କରେ ଆମେ ସମସ୍ତେ ଜାଣିଛନ୍ତି କି ସବୁଠାରୁ ଇମ୍ପୋର୍ଟାଣ୍ଟ ହୋଇଥାଏ ଟ୍ରଷ୍ଟ, ଭରସା। ତ ଆପଣଙ୍କୁ ଭରସା ବନେଇବାକୁ ପଡ଼ିବ। ଆପଣଙ୍କୁ ସେହି ବ୍ୟକ୍ତିଙ୍କୁ ଭରସା ଦେବାର ଅଛି କି ଆପଣ ଜଣେ ଭଲ ମଣିଷ, ଜଣେ ସଚୋଟ ମଣିଷ, ଯାହା ବି ଆପଣ କହୁଛନ୍ତି ସବୁ ସତ କଥା କହୁଛନ୍ତି। ଆଉ ଆପଣ ତାଙ୍କୁ ହୃଦୟରୁ ଭାଙ୍ଗିବେନି କେବେ ତାଙ୍କର ହୃଦୟକୁ। ତ ଯେତେବେଳେ ବି ଆପଣ ସେହି ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି, ସବୁବେଳେ ସତ କଥା ହିଁ କୁହନ୍ତୁ। ଆଉ ଯାହା ବି ଆପଣ କହୁଛନ୍ତି ବା କରିବା ପାଇଁ, ସେହି ଜିନିଷ ସବୁ କରନ୍ତୁ। ଯାହା ବି ଆପଣ ତାଙ୍କୁ କହୁଛନ୍ତି କରିବା ପାଇଁ, ସବୁ କରନ୍ତୁ। ଯଦି ଆପଣ ତାଙ୍କୁ କହୁଛନ୍ତି କି 5 ମିନିଟରେ କଲ୍ କରୁଛି, ତ 5 ମିନିଟରେ ତାଙ୍କ ପାଖକୁ କଲ୍ କରନ୍ତୁ। ଯଦି ଆପଣ କହୁଛନ୍ତି କି ମୁଁ ଅଫଲାଇନ୍ ହେଇକି ଶୋଇଯାଉଛି, ତ ଆପଣ ସତରେ ଅଫଲାଇନ୍ ହେଇକି ଶୋଇପଡ଼ନ୍ତୁ। ଟ୍ରଷ୍ଟ ବନେଇବା ନା ବହୁତ ଜରୁରୀ ହୋଇଥାଏ। ନମ୍ବର 3 ଟିପ୍ସ ହେଉଛି କି ସେହି ବ୍ୟକ୍ତିଙ୍କ ଠାରେ ଇଣ୍ଟରେଷ୍ଟ ଦେଖାନ୍ତୁ, କେବଳ ତାଙ୍କର ସୁନ୍ଦରତାକୁ ନୁହଁ। ହଁ, ଆପଣ କମ୍ପ୍ଲିମେଣ୍ଟ ନିଶ୍ଚିତ କରିପାରିବେ ସୁନ୍ଦରତାକୁ, କାହିଁକିନା ପ୍ରଶଂସା ସମସ୍ତଙ୍କୁ ଭଲ ଲାଗିଥାଏ। ଯେବେ କେହି କୁହନ୍ତି କି ତୁମେ ବହୁତ ସୁନ୍ଦର ଦେଖାଯାଉଛ, କିନ୍ତୁ ଏହାଠାରୁ ଅଧିକ ଆପଣ ତାଙ୍କୁ ଇମ୍ପ୍ରେସ୍ କରିପାରିବେ ଯେବେ ଆପଣ ତାଙ୍କୁ ଦେଖାଇବେ କି ଆପଣ ତାଙ୍କର ହୃଦୟକୁ ପସନ୍ଦ କରୁଛନ୍ତି। ଆପଣଙ୍କ ନଜରରେ ସେ ବହୁତ ଭଲ ମଣିଷ, ଆପଣଙ୍କୁ ତାଙ୍କର କ୍ୱାଲିଟି ପସନ୍ଦ। ଯଦି ସେ ଗୁଡ୍ ଲୁକିଂ ବ୍ୟକ୍ତି ହୋଇଥାନ୍ତି ନା, ବହୁତ ସାରା ଲୋକ ତାଙ୍କର ଲୁକ୍ସରେ ଇମ୍ପ୍ରେସ୍ ହୋଇଥିବେ। ଆପଣ ତାଙ୍କୁ କନଭିନ୍ସ କରିବାକୁ ପଡ଼ିବ କି ଆପଣ ଯେଉଁ ଭଲ ପାଇବା ନା, ତାଙ୍କର ସୁନ୍ଦରତାକୁ ଦେଖିକି ତାକୁ ଭଲ ପାଇନାହାନ୍ତି, ତାଙ୍କର ପର୍ସନାଲିଟିକୁ ଦେଖିକି ତାକୁ ପସନ୍ଦ କରିଛନ୍ତି। ଆପଣଙ୍କୁ ସେହି ବ୍ୟକ୍ତି ସତରେ ପସନ୍ଦ ହୋଇଥାନ୍ତି। ନମ୍ବର 4 ଟିପ୍ସ ହେଉଛି କି ଆପଣ ତାଙ୍କୁ ଫିଲ୍ କରାଅ କି ଆପଣ ତାଙ୍କୁ ସତ ହୃଦୟରୁ ପସନ୍ଦ କରୁଛନ୍ତି, ଆପଣ ତାଙ୍କ ସହ ଟାଇମ୍ ପାସ୍ କରୁନାହାନ୍ତି। ଆପଣ ତାଙ୍କୁ ଫିଲ୍ କରାଇବାକୁ ପଡ଼ିବ କି ଆପଣ ତାଙ୍କ ସହ ସାରା ଲାଇଫ୍ ବିତେଇବାକୁ ଚାହୁଁଛନ୍ତି, ନିଜର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ତାଙ୍କ ସହ ରହିବାକୁ ଚାହୁଁଛନ୍ତି। ଏହା ଫିଲ୍ କରିବା ପାଇଁ ଆପଣ ତାଙ୍କୁ ଆପଣଙ୍କର ଫ୍ରେଣ୍ଡଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ ଆଉ ଆପଣ ତାଙ୍କ ସହ ନିଜର ଫ୍ୟୁଚର୍ ବିଷୟରେ କଥା ହୁଅନ୍ତୁ। ଆପଣ ତାଙ୍କୁ କ୍ଲିଅରଲି ସବୁ କଥା କହିଦିଅନ୍ତୁ। ନମ୍ବର 5 ଟିପ୍ସ ହେଉଛି କି ଆପଣ ଅନ୍ୟମାନଙ୍କ ସହ ଫ୍ଲର୍ଟ କରନ୍ତୁ ନାହିଁ। ଯଦି ଆପଣ ଅନ୍ୟମାନଙ୍କ ସହ ଫ୍ଲର୍ଟ କରିବେ, ତାଙ୍କୁ କେମିତି ବିଶ୍ୱାସ ହେବ କି ଆପଣ ସଚ୍ଚା ମଣିଷ ଆଉ ଆପଣଙ୍କ ଇଣ୍ଟରେଷ୍ଟ କେବଳ ତାଙ୍କ ଉପରେ ଅଛି ବୋଲି? ତ ଆପଣ ଅନ୍ୟମାନଙ୍କ ସହ ଫ୍ଲର୍ଟ କରିବା ବନ୍ଦ କରିଦିଅନ୍ତୁ।
ଯଦି ଆପଣ ତାଙ୍କ ପଛରେ ତାଙ୍କୁ ଧୋକା ଦେଇକି କାହା ସହ ଫ୍ଲର୍ଟ କରୁଛନ୍ତି, କଲ୍ରେ ହେଉ ବା ମେସେଜରେ ହେଉ, ଆପଣ ଏମିତି କରିବା ବନ୍ଦ କରିଦିଅନ୍ତୁ। ନମ୍ବର 6 ଟିପ୍ସ ହେଉଛି କି, ଏହି ଟିପ୍ସ ସବୁଠାରୁ ଜରୁରୀ। ଯଦି ଆପଣ ତାଙ୍କଠାରେ ଇଣ୍ଟରେଷ୍ଟ ଅଛି ଆଉ ଆପଣ ତାଙ୍କୁ କନଭିନ୍ସ କରିବାକୁ ଚାହୁଁଛନ୍ତି, ଏହି ଟିପ୍ସ ଆପଣଙ୍କୁ ଲଗାତାର କରିବାକୁ ହେବ। ଆପଣଙ୍କର କେବଳ ତାଙ୍କଠାରେ ଇଣ୍ଟରେଷ୍ଟ ଅଛି, ଏହା ତାକୁ ଫିଲ୍ କରାଅ, ଏହା ତାକୁ ଅନୁଭବ କରାଅ, ତାଙ୍କୁ ଦେଖାଅ କି ତାଙ୍କଠାରେ ଆପଣଙ୍କର କେତେ ଇଣ୍ଟରେଷ୍ଟ ଅଛି। ଏମିତି କରିବେନି କି ଆପଣ 5 ଦିନ ଇଣ୍ଟରେଷ୍ଟ ଦେଖେଇବେ ଆଉ 3 ଦିନ ମଝିରେ ପୁଣି ଗ୍ୟାପ୍ କରିଦେବେ। ଏହାଦ୍ୱାରା ସେ କନଫ୍ୟୁଜ୍ ହେଇଯିବେ କି ସତରେ ତାଙ୍କଠାରେ ଆପଣଙ୍କର ଇଣ୍ଟରେଷ୍ଟେଡ଼ ଅଛି କି ନାହିଁ। ସୋ ତାଙ୍କୁ ସବୁବେଳେ ଦେଖାଅ କି ତାଙ୍କଠାରେ ହିଁ ଆପଣଙ୍କର ସବୁବେଳେ ଇଣ୍ଟରେଷ୍ଟ ରହିବ। ଏମିତି ନୁହଁ କି କେବଳ ଆପଣ ଯେତେବେଳେ ବୋର୍ ହେଉଛନ୍ତି ସେତେବେଳେ ହିଁ ତାଙ୍କ ପାଖକୁ ଆସୁଛନ୍ତି, ଟାଇମ୍ ପାସ୍ କରିବାକୁ ଆସୁଛନ୍ତି। ତ ତାଙ୍କୁ ସବୁବେଳେ ଦେଖାଅ କି ତାଙ୍କଠାରେ ହିଁ ଆପଣଙ୍କର ଇଣ୍ଟରେଷ୍ଟ। ତ ଏହି ଛଅଟି ଟିପ୍ସକୁ ଫଲୋ କରନ୍ତୁ ଆଉ ଆପଣ ଯାହାକୁ ପସନ୍ଦ କରୁଛନ୍ତି, ସେ ବି ଆପଣଙ୍କୁ ନିଶ୍ଚିତ ପସନ୍ଦ କରିବେ ଆଉ ଆପଣଙ୍କ ଉପରେ ଇମ୍ପ୍ରେସ୍ ହେଇଯିବେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।